ଭଲ ସମୟ ଥାଏ ଏମିତି ତ ନାହିଁ ନା। କାଲି ଗୋଟେ ଖରାପ ସମୟ ବି ତ ଆସିବ।
ନିଶ୍ଚୟ।
ଆଉ କାଲି ଯେତେବେଳେ ଖରାପ ସମୟ ଆସିବ, ସେ ସମୟରେ ମୁଁ କୌଣସି କାମ ନ କରିକି ବି ମୋ ପାଖକୁ ପଇସା ଆସୁଥିବା ଦରକାର। ତ ସେ ପ୍ରୋସେସଟା କ'ଣ ଅଟେ?
ସେଟା କ'ଣ ଅଟେ କହୁନାହାନ୍ତି?
ଆଉ ଯଦି ସେ ପ୍ରୋସେସ୍ ନାହିଁ, ଆଉ ମୁଁ ବର୍ତ୍ତମାନ ଗୋଟେ ଚାକିରି କରୁଛି, ଚାଲ ଠିକ୍ ଅଛି, ମାସରେ 15-20 ହଜାର ଟଙ୍କା ମିଳିଯାଉଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଖାଲି ଟାଇମ୍ ଅଛି, ସେ ଟାଇମ୍ଟାର ମୁଁ ଉପଯୋଗ ଯଦି ପୁଣି ଆଉ ଗୋଟେ ଚାକିରି କରିବାରେ ଟାଇମ୍ ଲଗେଇବି, ତାହେଲେ ଲାଇଫଟା ତ କେବଳ ଚାକିରି ଆଉ ପଇସା କମେଇବାରେ ନୁହେଁ ନା।
ନିଶ୍ଚୟ।
ଧରାଯାଉ ମୁଁ 100 ଟଙ୍କା ରୋଜଗାର କରୁଛି, ତ 50 ଟଙ୍କା ମୋର ଡେଲି ଖର୍ଚ୍ଚ ହେଇଗଲା ଘର ପରିବାର ଚଳେଇବାରେ। ତ ବାକି ଯେଉଁ 50 ଟଙ୍କା ଅଛି, ସେ 50 ଟଙ୍କାଟା ମୋର ସେଭିଂ ଆକାଉଣ୍ଟକୁ ଯିବା ଦରକାର। ଆଉ ସେ ସେଭିଂ ଆକାଉଣ୍ଟକୁ ମୋତେ ପାଞ୍ଚ ଭାଗ କରିବାର ଅଛି। ତ ସବୁଠୁ ଫାଷ୍ଟ ସେଭିଂ ଆକାଉଣ୍ଟରେ ଏକ ନମ୍ବର ଆସୁଛି ଯେ ମୁଁ ଆଗାମୀ ସମୟରେ ଇନଭେଷ୍ଟମେଣ୍ଟ କେଉଁଠି କରିବି। ତ ସେଇଠି ମୁଁ 10 ଟଙ୍କା ରଖିବି ବା 10% ରଖିବି।
ହୁଁ ହୁଁ
ତାପରେ ସେକେଣ୍ଡ ହେଲା ଯେ ମୁଁ ଯେଉଁ ସେଭିଂ ଆକାଉଣ୍ଟଟା ରେ 10% ମୋର ଇନଭେଷ୍ଟମେଣ୍ଟ ପାଇଁ ୟୁଟିଲାଇଜ୍ କଲି। ଇନଭେଷ୍ଟମେଣ୍ଟ କରିବା ପାଇଁ କୁହାଯାଉନି, କାଲି ଆଜି ନହେଲେ କାଲି ମୁଣ୍ଡରେ ପଶିବ ନା ଗୋଟେ, ମୁଁ କିଛି ଗୋଟେ କାମରେ ଇନଭେଷ୍ଟ କରିବି, ଜାଗାଟେ କିଣିବି କି ଜମିଟେ କିଣିବି କି ପ୍ରୋଜେକ୍ଟଟେ କରିବି କିମ୍ବା ଆଉ କିଛି ଗୋଟେ ନୂଆ କାମଟେ କରିବି। ସେତେବେଳେ ଇନଭେଷ୍ଟମେଣ୍ଟ ପାଇଁ କାହାଠୁ ଖୋଜିବି, କାହା ପାଖରେ ହାତ ପତେଇବି ଯିଏ ମୋତେ ଇନଭେଷ୍ଟମେଣ୍ଟ କରିବାକୁ ଦେବ? ତ ମୁଁ ଯଦି ମୋ ପାଖରେ ମୋର ଇନକମ୍ର ଆଜିର 10%କୁ କାଟିକି ସେଇଠି ଇନଭେଷ୍ଟମେଣ୍ଟ ଆକାଉଣ୍ଟରେ ପକେଇଥିବି, ତାହେଲେ ମୁଁ କାଲି ଇନଭେଷ୍ଟ କରିପାରିବି। ମୋତେ ଆଉ ସେତେବେଳେ କାହା ପାଖକୁ କାହାରି ଦୟାର ପାତ୍ର ହେବାକୁ ପଡ଼ିବନି। ତ ୟାକୁ କୁହାଯାଏ ମନି ମ୍ୟାନେଜମେଣ୍ଟ। ତ ମନି ମ୍ୟାନେଜମେଣ୍ଟ ଖାଲି ଇନକମ୍ କଲେ ଇମ୍ପୋର୍ଟାଣ୍ଟ ନାହିଁ, ମନି ମ୍ୟାନେଜମେଣ୍ଟ କରିନଥିଲେ ଭବିଷ୍ୟତରେ କଷ୍ଟ ହେବ। ତ ସେକେଣ୍ଡ ହେଲା ଯେ ଇନଭେଷ୍ଟମେଣ୍ଟ ପରେ ଆସିଲା ରିକ୍ୱାରମେଣ୍ଟ। ମୋର ପଇସା ଯେଉଁ 50% 10% ଇନଭେଷ୍ଟ ଦେଲି, 10% ରଖିବି ରିକ୍ୱାରମେଣ୍ଟ ପାଇଁ, ଆବଶ୍ୟକତା। ଆଜି ମୋବାଇଲଟା ଧରିଛୁ, କାଲି ମୋବାଇଲଟା ଭାଙ୍ଗିଗଲା, ତ ମୋବାଇଲଟା ତ ଗୋଟେ ନିହାତି ଆବଶ୍ୟକତା ଅଟେ ନା। କି କାଲି ଘରେ ଅଛୁ, ଚେୟାର ଗୋଟେ ଦରକାର, ଭାଙ୍ଗିଗଲା, କି ଆଉ କିଛି ତୋର ବହୁତ ଏସେନ୍ସିଆଲ କମୋଡିଟିଜ୍ ଯେଉଁଟା, ସେଇଟା ହେଉଛି ମଣିଷର ରିକ୍ୱାରମେଣ୍ଟ, ନିଡ଼୍, ଗ୍ରିଡ୍ ନୁହଁ। ଆଉ ଯଦି ସେଇଥିପାଇଁ ଯଦି ତୁ ପଇସା ଷ୍ଟକ୍ ରଖିନୁ ରିକ୍ୱାରମେଣ୍ଟ ପାଇଁ, ତ କାଲି ଯେତେବେଳେ ରିକ୍ୱାରମେଣ୍ଟ ଦରକାର ପଡ଼ିବ, ଲୋନ୍ ନେବୁ ନା। ତ ଋଣ ନେଲେ ତ ଋଣରେ ଋଣ ଘୃଣ ସମାନ, ତ ଡୁବିବୁ। ତ ସେ ପଇସାଟା ହେଉଛି ମନି ମ୍ୟାନେଜମେଣ୍ଟ। ଇନକମ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ, ମ୍ୟାନେଜମେଣ୍ଟ କରିବା ଇମ୍ପୋର୍ଟାଣ୍ଟ ଅଟେ। ତ ସେକେଣ୍ଡ ଗଲା। ଥାର୍ଡ଼ ଇନଭେଷ୍ଟମେଣ୍ଟ ହେଉଛି ଯେ ରିକ୍ୱାରମେଣ୍ଟ ବା ଆବଶ୍ୟକତା ପରେ ଯେଉଁ 10% ରଖିଲୁ, ତାପରେ ହେଉଛି ଯେ ମୁଁ କେତେ ବଚତ କଲି, ସେଭିଂ। ଲାଇଫ୍ରେ ଗୋଟେ ତ ସେଭିଙ୍ଗସ୍ ରହିବ ନା। ନା ଖାଲି ଇନକମ୍ କରୁଥିବି, ଖାଉଥିବି? କାହିଁ କମଉଛୁ ବୋଲେ ଖାଇବାର ଅଛି, କାହିଁ ଖାଉଛୁ ବୋଲେ କମେଇବାର ଅଛି, କାହିଁ ଖାଇ କମେଇବୁ ବୋଲେ ଖାଇବି, ପଶୁ ପଶୁ ଭଳିଆ ବଞ୍ଚିବୁ ନା। ତ ଯଦି ମୋ ପାଖରେ ସେଭିଂ ଆକାଉଣ୍ଟ ନାହିଁ, ଯେଉଁଠି ମୁଁ କହିବି ଯେ ମୋ ଲାଇଫ୍ରେ ମୁଁ ଏତିକି ଟଙ୍କା ସେଭ୍ କରିକି ରଖିଛି, ଏଇଟା ମୋର, ଏଠି ଆଉ କେହି ମାଲିକ ନୁହନ୍ତି, ତ ସେଭିଂ ଆକାଉଣ୍ଟରେ ମ୍ୟାନେଜମେଣ୍ଟ କରିବୁ। ଆଚ୍ଛା, ଇଏଟା ତିନିଟା ମୁଁ ଛୋଟ ଛୋଟ ଭାବରେ ବତେଇ ଦେଉଛି। ଥାର୍ଡ଼ ହେଲା ଯେ ସେ ପଇସା ଯେତିକି ଅଛି, ଯେତିକି ବଡ଼ ଚାଦର ସେତିକି ଭିତରେ ନା। ଏଜୁକେସନ୍, ଯଦି ଗୋଟେ ଲୋକ ଏଜୁକେସନ୍ ତା ଲାଇଫ୍ରେ ନାହିଁ, ଶିକ୍ଷା ନାହିଁ, ଟ୍ରେନିଂ ନାହିଁ, ତ ତା ଜୀବନରେ ସେ ଗ୍ରୋଥ୍ କରିପାରିବନି ନା। ଯେହେତୁ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ, ଟ୍ରେନିଂ ହେଲେ ଡେଭଲପମେଣ୍ଟ ହୁଏ। ଯଦି ଟ୍ରେନିଂ ନାହିଁ, ତାହେଲେ ଡେଭଲପମେଣ୍ଟ ହେବନି। ତ ସେ ଟ୍ରେନିଂ ପାଇଁ ଧରାଯାଉ 10 ଦିନ ଛୁଟି ନେଇକି ତୁ ଗଲୁ, ତ ସେତେବେଳେ ତୋର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ତୋତେ ତୋ ପାଖରେ ଟ୍ରେନିଂ ଫଣ୍ଡ ଥିବ ହେଲେ ତ କରିବୁ ନା। ତ 10 ଦିନ ବିପାସନା ଗଲୁ କି 10 ଦିନ ମନି ମ୍ୟାନେଜମେଣ୍ଟ ଟ୍ରେନିଂ ଗଲୁ କି 10 ଦିନ ୟୋଗା ଟ୍ରେନିଂ ଗଲୁ କି 10 ଦିନ ଏଇସବୁ ଯେତେ ଛୋଟ ଛୋଟ ଟ୍ରେନିଂ ନେବୁ ଜୀବନରେ, ସେତେ ସେତେ ଗ୍ରୋ କରିବୁ। ଆଜି ମୁଁ ଷ୍ଟେଜ୍ ଉପରେ ମାଇକ୍ରେ ଭାଷଣ ଦେଉଛି ତ କ'ଣ ପାଇଁ ଦେଉଛି? ଆଜି ଯଦି 42ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତ କ'ଣ ପାଇଁ ଖୋଲିଛି? ଆଜି ଯଦି ମୋତେ ଲୋକ ଡାକୁଛନ୍ତି, SHG group ବାଲା, NGO ବାଲା ଟ୍ରେନିଂ ପାଇଁ ଡାକୁଛନ୍ତି, ଆଉ କୁଶଳ ଯାତ୍ରା ବାଲା ଡାକୁଛନ୍ତି, ଆଉ ସୁଦର୍ଶନ ଢଣ୍ଡରିଆ ଯଦି ପୁଣି ଆଉ ଥରେ ମିଟିଂ କରିବା ପାଇଁ ଡାକୁଛି, ତ କ'ଣ ପାଇଁ ଡାକୁଛି? ଆଉ କାହାକୁ ଡାକିଲାନି ଫୋନ୍ କରିକି? ନାଇଁ ତ ମାନେ କ'ଣ ମୋ ପାଖରେ କିଛି ଡିଫରେନ୍ସ ଅଛି, ତେଣୁ ଡାକୁଛି। ଏତେ ସବୁ ଡ୍ରବ୍ୟାକ୍ ହେବା ସତ୍ତ୍ୱେ, ଏତେ ସବୁ ପ୍ରୋବ୍ଲେମ୍ ହେବା ସତ୍ତ୍ୱେ, ନାଇଁ କି? ତ ସେଇଟା କ'ଣ ଘରେ ଶୋଇଥିଲି ବେଳେ ହେଇଗଲା ନା କ'ଣ ସେ କ୍ୱାଲିଟିଟା?
ନା।
ତ ଲାଇଫ୍ ସାରା ଟ୍ରେନିଂ ନେଇଛି, ଦେଇଛି, ପ୍ରତ୍ୟେକ ଜାଗାରେ ମାସ ମାସ ଛୁଟି ନେଇକି ଟ୍ରେନିଂ ଯାଇଛି। କେଉଁଠି ମାସିକିଆ ଟ୍ରେନିଂ, କେଉଁଠି ବିପାସନା ଟ୍ରେନିଂ, କେଉଁଠି ଇଏ ବୃଦ୍ଧାଶ୍ରମ ଟ୍ରେନିଂ, କେଉଁଠି NGO training, କେଉଁଠି ମେଡ଼ିଟେସନ୍ ଟ୍ରେନିଂ, ନାଇଁ? ତ ତୋ ଲାଇଫ୍ରେ ଯଦି ଟ୍ରେନିଂ ନାହିଁ, ତାହେଲେ ତୋ ଲାଇଫ୍ ତ ବର୍ବାଦ ହେଲା ନା। ତ ଟ୍ରେନିଂ ପ୍ରୋଗ୍ରାମ କରିବୁ, ଟ୍ରେନିଂ ଯେତେ ଯେତେ ଛୋଟ ଛୋଟ ଟ୍ରେନିଂ ନେବୁ, ସେତେ ସେତେ ଗ୍ରୋଥ୍ କରିବୁ। ତ ସେଟାକୁ କୁହାଯାଏ ଏଜୁକେସନ୍ ଆକାଉଣ୍ଟ। ତ ଚାରିଟା ଆକାଉଣ୍ଟ ଗଲା। ଚାରିଟା ଆକାଉଣ୍ଟ ସରିଲା ପରେ ପଞ୍ଚମ ଆକାଉଣ୍ଟ, ସେଇଟା ହେଉଛି ତୋର ପରିବାର ସହିତ ଖୁସି, ତୋ ପରିବାର ରିକ୍ୱାରମେଣ୍ଟ, ଖେଲ କୁଦ, ମଜା ମସ୍ତି। ଆଜି ତୋ ମା ବାପାକୁ କୁଆଡ଼େ ବୁଲେଇ ନେଲୁ କିମ୍ବା ତୋ ସ୍ତ୍ରୀ ଛୁଆ ପିଲାକୁ କୁଆଡ଼େ ବୁଲେଇ ନେଲୁ, ତ ସେତେବେଳେ କାହା ପାଖରୁ ଭିକ ମାଗିବୁ? ତ ତୋ ପାଖରେ ଯଦି ପଇସା ତ ବହୁତ କମେଇଲୁ, କାହା ପାଇଁ କମେଇଲୁ? ଯଦି ଆଜି ବୁଢ଼ୀ କହିଲା ମୁଁ ବେଙ୍ଗଲୋର ଯିବି, ନେଇପାରିଲୁନୁ। ବୁଢ଼ୀ କହିଲା ମୁଁ ଆଜି ଚେନ୍ନାଇ ଯିବି, ନେଇପାରିଲୁନି। ବୁଢ଼ୀ କହିଲା ଆଣ୍ଡାମାନ ଯିବି, ନେଇପାରିଲୁନି। ବୁଢ଼ୀ କହିଲା ଉତ୍ତରକାଶୀ ଯିବି, ନେଇପାରିଲୁନି। ବୁଢ଼ୀ କହିଲା ଦିଲ୍ଲୀ ବୁଲିବି, ନେଇପାରିଲୁନୁ। ଆଉ ସେଇଠି ଯାଇକି କହିବୁ ଏତିକି ପଇସା ଖର୍ଚ୍ଚ କର, ଏତିକି କରନି, ହାତ ଖୋଲିକି ଖର୍ଚ୍ଚ କରିପାରିବୁନି। ବୁଢ଼ୀ କହିବ ଏଇଟା କିଣିବି, ତୁ କିଣିପାରିବୁନୁ। ତ ତୋ ଲାଇଫ୍ର ମୂଲ୍ୟ କ'ଣ ହେଲା? ଗୋଟେ ମାନେ ହଡ଼ା ବଳଦ ନା। ତ ତାର ସେଥିପାଇଁ ତୁ କ'ଣ ସେଭିଂ କରିଛୁ? ବା ସେଥି ସେଭିଂ କରିବା ମାନେ you divert the account, ନାଇଁ? ତୋର ଯେଉଁ 50%ର ଆକାଉଣ୍ଟ ଡାଇଭର୍ସନ୍ ହେଲା, କ'ଣ ମନି ମ୍ୟାନେଜମେଣ୍ଟ କରିଛୁ କି? ତାପରେ ହେଲା ଯେ ଏ ସବୁ ଛାଡ଼ିକି ସବୁଠୁ ବାହାର କରିକି 10% ଦାନ ପାଟିରେ ରଖିବୁ। ଦାନେ ଦୁର୍ଗତି କ୍ଷୟ। ଯଦି ତୁ ଦାନ କରିପାରୁନୁ, ତାହେଲେ ତୁ ବି ଗୋଟେ ଭିକମଗା ଲୋକ ଅଟୁ, ଭିକାରୀ ଅଟୁ, ନାଇଁ କି? ତ ଦାନର ଆକାଉଣ୍ଟ ବି ସେପାରେଟ୍ 10% ରହିବ। ଏଇଟା ତ ଆମ ଭାରତର ମାଇଥୋଲୋଜିକାଲ ନିୟମ ଅଟେ ଯେ ଆମେ ଯାହା କିଛି କମଉଛୁ, ତାର 10% ସୋସାଇଟିକୁ, ସମାଜକୁ ଦେବୁ। ଚାଲ, ଟ୍ୟାକ୍ସେସନ୍, GST government ନେଇଯାଉଛି, ଛାଡ଼ିଦେ ସେଇଟା। ବଟ୍ ତାକୁ ଛାଡ଼ିକି ବି 10% ଆମ ହାତରୁ, ଆମେ ହାତରୁ ଦେବାକୁ ପଡ଼ିବ। ତ ଏତିକି ଯଦି ନାହିଁ, ଆଚ୍ଛା, ଯେତେ ଦାନ କରିବୁ ସେତେ କମେଇବୁ। ଦାନ ଯଦି କରୁନୁ, ତାହେଲେ କମେଇ ପାରିବୁନୁ। କାହିଁକିନା ଦାନଟା ବହୁତ ବଡ଼ ମାନେ ରଖେ। ଦାନ କଲେ ହିଁ ଧନ ଆସେ। ଦାନ କଲେ ଦୁର୍ଗତି କ୍ଷୟ ହେବ। ଦାନ କଲେ ମାନେ ପୁଣ୍ୟେ କ୍ଷୟ, ଧର୍ମେ କ୍ଷତି କ୍ଷୟ କ୍ଷତି ପାପମ, ପୁଣ୍ୟେ କ୍ଷୟତି ରୋଗମ।
ଆପଣ ଗୁରୁଜୀ ଯୋଉ କଥା କହୁଛନ୍ତି, ସେଇଟା ହେଲା।